ଆଜି ସକାଳେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଯାଜପୁର ଜିଲ୍ଲାର ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ଏହା ଯାଜପୁର ଜିଲ୍ଲାର ଦ୍ୱିତୀୟ କରୋନା ପଜିଟିଭ ମାମଲା ବୋଲି ଜଣାଯାଇଛି। ରାଜ୍ୟର 56ତମ ଓ ଯାଜପୁରର ଦ୍ୱିତୀୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାର ସାନି ତ୍ରିଲୋଚନପୁର ଓ ସଇପୁର କିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦୁଇ ଗାଁକୁ 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ଘର ସାନ ତ୍ରିଲୋଚନପୁର ଅଞ୍ଚଳରେ। ତାଙ୍କର ବୟସ 66 ବର୍ଷ। ସେ ଗତ ମାସ 28 ତାରିଖରେ କୋଲକାତାରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଗତକାଲି ତାଙ୍କର ନମୁନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ଏହାପରେ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଏହି ନୂଆ କରୋନା ପଜିଟିଭଙ୍କ ଚିହ୍ନଟ ହୋଇଥିଲା। ଏହାଫଳରେ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା 56ରେ ପହଞ୍ଚିଲା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟରୁ ସୂଚନା ମିଳିଛି। ତେବେ ସେ କେଉଁ ଅଞ୍ଚଳର ତାହା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇନଥିଲା। ଅନ୍ୟପକ୍ଷରେ ଯାଜପୁରରୁ ଚିହ୍ନଟ ହୋଇଥିବା ରାଜ୍ୟର 56ତମ ଆକ୍ରାନ୍ତ ଗସ୍ତ ବିବରଣୀ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାପାଳ ଏନେଇ ସୂଚନା ଜାରି କରିଛନ୍ତି। ସୂଚନା ମୁତାବକ, ଆକ୍ରାନ୍ତ ଜଣକ ଯାଜପୁର ସାନ ତ୍ରିଲୋଚନପୁର ଅଞ୍ଚଳର 66 ବର୍ଷୀୟ ବୃଦ୍ଧ। ଆକ୍ରାନ୍ତ କୋଲକାତାରୁ ଫେରିଥିଲେ। ଏହାରି ଭିତରେ ସେ ପ୍ରାୟ 17ରୁ 18 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସ୍ପଷ୍ଟ ହୋଇଛି। କୋଲକାତାରୁ ତାଙ୍କ ସହ 18 ଜଣ ଯାତ୍ରୀ ଆସିଥିବା ବେଳେ ସେ ମଧ୍ୟରୁ 7 ଜଣ ଭଦ୍ରକରେ ଓହ୍ଲାଇଛନ୍ତି। ଆଉ 10 ଜଣ ପାଣିକୋଇଲି ଛକରେ ଓହ୍ଲାଇ ମାଛ ଓ କ୍ଷୀର ଗାଡ଼ିଗୁଡ଼ିକରେ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି।
ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ୍ ଆଫେକ୍ଟେଡ୍ ବ୍ୟକ୍ତି ବିଶେଷକୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ସବୁ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତାର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ସଟଡାଉନ୍ ବଳବତ୍ତର ରହିବ।
ସେ କଣ୍ଟେନମେଣ୍ଟ ଜୋନ୍ଟା କେତେ?
କଣ୍ଟେନମେଣ୍ଟଟା ବର୍ତ୍ତମାନ ଆମେ 7 ଦିନ ପାଇଁ କରୁଛୁ। 7 ଦିନ ଭିତରେ ରେଜଲ୍ଟ, ଟେଷ୍ଟ ରିପୋର୍ଟ ଯଦି ଆସିଯାଏ, ତାର ଫଳାଫଳ ଦେଖିକିରି ଆମେ further course of action decide କରିବୁ।
କେତେଟା ସାର୍ ଗାଁ ରହିବ କଣ୍ଟେନମେଣ୍ଟ?
ଏଥିରେ ଟୋଟାଲ ଯୋଡ଼ିଏ ଗାଁ ରହିବ। ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ବେଶୀ ବଡ଼ ଆକାରରେ କରାଯାଉନି, କାରଣ ସେ ଯେଉଁ ବ୍ୟକ୍ତି ସେ ଆସିଲା ପରଠାରୁ ସେଠି ଯେଉଁ ମୋମେଣ୍ଟରୁ ତାଙ୍କର ସିମ୍ପଟମ୍ସ ଦେଖାଗଲା, ସେ ନିଜେ ସେଲ୍ଫ ଆଇସୋଲେସନରେ ରହିଥିଲେ ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ରହୁନଥିଲେ। ଗୋଟେ ଅଲଗା ଘରେ ସେ ନିଜକୁ ସୀମାବଦ୍ଧ କରି ରଖିଥିଲେ ଏବଂ ସେ ପୁରା କଡ଼ାକଡ଼ି ଭାବରେ ନିୟମ ନିଜେ ମଧ୍ୟ ପାଳନ କରୁଥିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ତାକୁ ପାଳନ କରୁଥିଲେ। ତେଣୁ ସଂକ୍ରମଣ ତାଙ୍କଠି ବେଶୀ ଲୋକଙ୍କୁ ବ୍ୟାପିଥିବ ବୋଲି ଆଶଙ୍କା କରାଯାଉ ନାହିଁ। ତଥାପି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ କେବଳ ସେଇ ଗାଁଟି ଏବଂ ତା ଯେଉଁ ଆଡ଼ଜଏନିଂ ଭିଲେଜ, ଯେଉଁଠି ତାଙ୍କ ଗାଁଠୁ ପାଖ ହାବିଟେସନ୍ ଯେଉଁଟା ଥିଲା, ସେଇ ଦୁଇଟି କେବଳ ଭିଲେଜ, ସାନ ତ୍ରିଲୋଚନପୁର ଏବଂ ସଇପୁର 3, ଏ ଦୁଇଟିକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉଛି।
ସାର୍, ଏ ଯୋଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, କେଉଁ କେଉଁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି?
ହଁ, ସେଦିନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କରାଯାଇଛି। ସେ କଲିକତାରୁ ଯେତେବେଳେ ଆସିଛନ୍ତି, ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ 18 ଜଣ ଲୋକ ଆସିଥିଲେ। କିନ୍ତୁ ବାଟରେ ଭଦ୍ରକରେ କିଛି ଲୋକ ଓହ୍ଲେଇଥିଲେ ଏବଂ ବାକି ଯେଉଁ ଲୋକମାନେ ଆସିଥିଲେ ଯାଜପୁରକୁ, ସେଥିରୁ ପାଣିକୋଇଲି ଅଞ୍ଚଳରେ 4 ଜଣଙ୍କୁ ଡିଟେକ୍ଟ କରାଯାଇଛି ଏବଂ କୋରେଇ ବ୍ଲକର ମକୁନ୍ଦପୁର ଏରିଆରେ ମଧ୍ୟ 6 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି।
ଏମାନଙ୍କ ମଧ୍ୟରୁ ଅନେକ କୋରେଇ ଅଞ୍ଚଳକୁ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାଜପୁରକୁ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଓ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ଏହି କରୋନା ପଜିଟିଭ ଜଣକ ପେଟ ବଥା କାରଣରୁ 29 ତାରିଖ ସକାଳୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଓପିଡି ତଥ୍ୟ ଆଧାରରେ କେଉଁ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ, ଅନ୍ୟ କେଉଁ କେଉଁ ରୋଗୀ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଖୋଜା ଚାଲିଛି। ପୂର୍ବରୁ ଯାଜପୁରର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। Bureau report, Reporters Today.